ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନଲାଇନ୍ ଟୋକନ ପ୍ରକ୍ରିୟାକୁ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ପଶ୍ଚିମ ଓଡ଼ିଶା ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ରାଜ୍ୟସଭାରେ ବିଜେଡିକୁ ମୋଦିଙ୍କ ପ୍ରଶଂସା। କହିଲେ ଦଳର ଅନୁଶାସନରୁ ଅନ୍ୟମାନେ ଶିଖିବା ଉଚିତ। କେନ୍ଦ୍ର ରାଜ୍ୟ ସହଯୋଗୀ ହୋଇ କାମ କଲେ ଦେଶର ଉନ୍ନତି। ଖୋଲିଲା ଭୁବନେଶ୍ୱର ଶ୍ରୀରାମ ମନ୍ଦିର କେଳେଙ୍କାରୀ। ଦୋକାନ ଭଡ଼ା ସାଙ୍ଗକୁ ହୁଣ୍ଡି ଟଙ୍କା ଚଳୁ କରିଛନ୍ତି ପୂର୍ବତନ ଟ୍ରଷ୍ଟି। ଏଜି ଅଡିଟର ରିପୋର୍ଟ ପରେ ତନାଘନା ଆରମ୍ଭ। ରାଉରକେଲା ଆରଆଇଟିରେ ଉତ୍ତେଜନା। 24 ମାସର ଦରମା ଦେଇନଥିବାରୁ ମିଟିଂରେ ହୋହାଲ୍ଲା। ଅନୁଷ୍ଠାନର ସମ୍ପାଦକ ଅଧ୍ୟକ୍ଷଙ୍କୁ ଘୋଷାରି ନେଇ ପିଟିଲେ କର୍ମଚାରୀ। ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀ ଗଲେ ଦଳର 13 ନେତା। ମହମ୍ମଦ ମୋକିମଙ୍କୁ ସଭାପତି ଦାୟିତ୍ୱ ଦେବାକୁ ରଖିବେ ଦାବି। ଏବଂ ସୁପ୍ରିମକୋର୍ଟରେ ନୂଆ ପ୍ରଧାନ ବିଚାରପତିଙ୍କ ଶପଥ। ଜଷ୍ଟିସ୍ ଗୋଗୋଇଙ୍କ ପରେ ଦାୟିତ୍ୱ ନେଲେ ଜଷ୍ଟିସ୍ ଶରଦ ବୋବଡେ। ପ୍ରଥମେ ନେଲେ ମାଙ୍କ ଆଶୀର୍ବାଦ। ଦେଖିବା ସମ୍ପୂର୍ଣ୍ଣ ଖବର। ଧାନ କିଣାରେ ଅନିୟମିତତା ନେଇ ହୁଲସ୍ତୁଲ ବିଧାନସଭା। ଟୋକନ ବ୍ୟବସ୍ଥା ପାଇଁ ଚାଷୀଙ୍କୁ ହକ୍ ମିଳୁନଥିବା କଂଗ୍ରେସର ଅଭିଯୋଗ। କଂଗ୍ରେସକୁ ସମର୍ଥନ ଜଣାଇଲା ବିଜେପି। ମନ୍ତ୍ରୀଙ୍କ ସଫେଇରେ ବିରୋଧୀ ନାଖୁସ। ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ। ଦେଖିବା ଏ ସମ୍ପର୍କିତ ଖବର। ଚାଷୀଙ୍କୁ ଟୋକନ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଟୋକନ ମିଳୁନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରି ସରକାରଙ୍କୁ ଘେରିଲା କଂଗ୍ରେସ। ଟୋକନକୁ ଜିଲ୍ଲାସ୍ତରରେ ନକରି ରାଜ୍ୟସ୍ତରରେ କରିବାକୁ ଯୋଜନା କରିଥିବାରୁ ଅନେକ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଥିବା ଦଳ ଅଭିଯୋଗ କରିଛି। ତେବେ ଏକ ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା ପାଇଁ ଏପରି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସର ହୋହାଲ୍ଲା।
ଚାଷୀଙ୍କ ପାଇଁ ତାତିଲା ଶୀତ ଅଧିବେଶନ। ଟୋକନ ବ୍ୟବସ୍ଥାକୁ କଂଗ୍ରେସର ବିରୋଧ। ଗୃହ ବାହାରେ ବିଜେପିର ସମର୍ଥନ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଧାନ ସଂଗ୍ରହରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବିଧାନସଭାରେ କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଏହାକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅକ୍ଟୋବର ମାସ ଶେଷ ହୋଇଥିଲେ ସୁଦ୍ଧା ସରକାର ଧାନ କିଣିବାକୁ କୌଣସି ବ୍ୟବସ୍ଥା କରିନାହାନ୍ତି। ଧାନ କିଣା ପାଇଁ ଜିଲ୍ଲା ସ୍ତରରେ ଟୋକନ ବନ୍ଦ କରି ରାଜ୍ୟ ସ୍ତରରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଫଳରେ ବଲାଙ୍ଗୀର ଜିଲ୍ଲାରେ କୌଣସି ଚାଷୀ ଟୋକନ ପାଇନାହାନ୍ତି। 15ରୁ ଧାନ କିଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମଣ୍ଡିରେ ଧାନ ବସ୍ତା ପଡ଼ି ରହିଛି। ଧାନ ରଖିବାକୁ ମଣ୍ଡିରେ ଜାଗା ନାହିଁ। ତେଣୁ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି। ବିଧାନସଭାରେ ଅନୁପସ୍ଥିତ ଥିଲେ ସୁଦ୍ଧା କଂଗ୍ରେସର ଏପରି ଯୁକ୍ତିକୁ ସମର୍ଥନ କରିଛି ବିଜେପି।
15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ।
କେବଳ ଭୁବନେଶ୍ୱରରୁ ଏୟାର କଣ୍ଡିସନ ରୁମ୍ରେ ବସିକରି ଟୋକେନ୍ ଦେବୁ କହୁଛନ୍ତି। ତ କୌଣସି ଜାଗାରେ ଟୋକେନ୍ ଏଇଟା ଆକ୍ଚୁଆଲି ପଞ୍ଜାବ ହରିୟାଣାକୁ ଫଲୋ କରିକିରି କରିବାର ଲାଗି ଚାହୁଁଛନ୍ତି, କିନ୍ତୁ ପଞ୍ଜାବ ହରିୟାଣାରେ ଯେଉଁ ମଣ୍ଡି ବ୍ୟବସ୍ଥା ଅଛି ସେଇଟା ବହୁତ ଉନ୍ନତତର। କିନ୍ତୁ ଆମର ଏଇଠି କୌଣସି ବ୍ୟବସ୍ଥା ନାହିଁ। ମଣ୍ଡିରେ ଧାନ ପଡ଼ି ରହୁଛି। 80 ଭାଗ ଲୋକ ଚାଷ କରୁଛନ୍ତି। ଯଦି ଚାଷର ଉନ୍ନତି ନାହିଁ, ଚାଷୀର ଉନ୍ନତି ନାହିଁ, ଗୋଟେ ରାଜ୍ୟ ଉନ୍ନତି କରିବ କେମିତି?
ମାମଲାରେ ଉତ୍ତର ରଖି ଏହାକୁ ଏକ ସ୍ୱଚ୍ଛ ଏବଂ ନିର୍ମଳ ପଦକ୍ଷେପ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ଓ ଯତ୍ନବାନ ଅଛନ୍ତି। ଏଥିରେ ସମସ୍ତ ଚାଷୀଙ୍କର ଆଧାର ଲିଙ୍କ କରାଯାଇଛି। ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। କାହାକୁ ବାଛ ବିଚାର କରାଯିବନି। ଏହାଦ୍ୱାରା ପ୍ରକୃତ ଚାଷୀ ଉପକୃତ ହୋଇପାରିବେ।
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି। ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ ପୁରା ଏକଥରେ ସାଇଣ୍ଟିଫିକାଲି କରାଯାଇଛି। ଅନଲାଇନରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ପଞ୍ଜୀକରଣ କରାଯାଇଛି।
ବୁଲବୁଲ ବାତ୍ୟା ଓ ତଜ୍ଜନିତ ବନ୍ୟା ଯୋଗୁଁ ଅନେକ ଚାଷ ପ୍ରଭାବିତ ହୋଇଛି। ଏପରି ସ୍ଥିତିରେ ଧାନ କିଣାରେ ଅନିୟମିତତା ଦେଖାଦେଲେ ଚାଷୀ ହତାଶ ହେବେ ବୋଲି କହିଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଓ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.
Online token ପ୍ରକ୍ରିୟାକୁ ବିରୋଧ କରି ତାତିଲେ ଚାଷୀ। ଧାନ ଗାଡ଼ି ରଖି ଜିଲ୍ଲାପାଳଙ୍କ ଅଫିସ ଅବରୋଧ କଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ର ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଠପ୍ ହୋଇଛି। ମଣ୍ଡିରେ ଧାନ ବିକ୍ରି କରିପାରି ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ଚାଷୀଙ୍କ ଅଭିନବ ପ୍ରତିବାଦ। ଧାନ ଗାଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଅନଲାଇନ ଟୋକନ ବ୍ୟବସ୍ଥାକୁ ବିରୋଧ। ମଣ୍ଡିରେ ବିକ୍ରି ହେଲାନି ଧାନ, ସରକାରୀ କାର୍ଯ୍ୟାଳୟ ଠପ୍। ଅନଲାଇନରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତାତିଲେ ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନ। ବ୍ୟବସ୍ଥାର ଉଚ୍ଛେଦ ପାଇଁ 72 ଘଣ୍ଟା ମହଲତ ଦେଇଥିଲେ ଚାଷୀ। ତେବେ କୌଣସି ପଦକ୍ଷେପ ନ ନିଆଯିବାରୁ ଧାନ ଗାଡ଼ି ଧରି ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଏହି ଆନ୍ଦୋଳନ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିବା ବେଳେ କାଲି ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ ଜିଲ୍ଲାର ଚାରୋଟି ବିଧାୟକଙ୍କ ଘର ସମ୍ମୁଖରେ ଧାନଗଦା କରି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ।
ସରକାରଙ୍କୁ 72 ଘଣ୍ଟାର ଗୋଟେ ମହଲତ ଦେଇଥିଲୁ। ଯେହେତୁ ସରକାରଙ୍କ ତରଫରୁ ଯେନ୍ ଯେନ୍ ଆମର ଦାବି ଥିଲା, ସରକାର ସେ ବିଷୟରେ କିଛି ପଜିଟିଭ୍ ଯେହେତୁ ନା ଆସିଲା ଭୁବନେଶ୍ୱରରୁ, ତ ସେଥିର୍ଲାଗି ଆଜି ଜିଲ୍ଲାପାଳଙ୍କର ସାମ୍ନାରେ ଆମେ ଯେନ୍ ଧାନ ବସ୍ତା ଧରିକି ପହଞ୍ଚିବାର ଥିଲା, ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଆଣିକରି ରଖିଛୁ।
ଆମର ଆଲୋଚନାରେ କିଛି ବାହାରିଲା ନାହିଁ। ସରକାର କିଛି ଆମକୁ ସନ୍ତୋଷମୂଳକ ଭାବେ ଉତ୍ତର ନା ଦେଇ, ଯେନ୍ଟା ଆମେ ଆରମ୍ଭରୁ ବିରୋଧ କରୁଥିଲୁ ଯେ ଟୋକନ ବ୍ୟବସ୍ଥା ଉଚ୍ଛେଦ କର ବୋଲିକରି, ସେ ବ୍ୟବସ୍ଥାକେ ଆଜକା ବି ସରକାର ହାତ ଟେକି ନେଲେ। ଆଉ ନିଜେ ଉପଜିଲ୍ଲାପାଳ କହିଲେ ଯେ ଆମର ଜିଲ୍ଲା ପ୍ରଶାସନ ହାତେ କିଛି ନାଇନ, ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି।
ବରଗଡ଼ରେ ମଧ୍ୟ ତହସିଲ, ବ୍ଲକ, ଏନ୍ଏସି, କୃଷି ସୂଚନା କେନ୍ଦ୍ରରେ ଚାଷୀମାନେ ଧାନ ରଖି ଆନ୍ଦୋଳନ କରିଛନ୍ତି। ଫଳରେ ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାରେ ଧାନ କିଣାକୁ 4 ଦିନ ପୂରିଥିଲେ ସୁଦ୍ଧା ଅତାବିରା, ପଦ୍ମପୁର ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 1,40,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ତେଣୁ ବିଭାଗକୁ ସମାଲୋଚନା କରିବା ସହିତ ମନ୍ତ୍ରୀଙ୍କ ସହ ସାମ୍ନାସାମ୍ନି ଆଲୋଚନା ପାଇଁ ଚାଷୀମାନେ ଦାବି କରିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଏନେଇ ଉପର ମହଲାରେ ଅବଗତ କରାଯାଇଛି। ସେହିଭଳି ଅନଲାଇନ୍ ଟୋକନ ବ୍ୟବସ୍ଥା ସହିତ ଏସ୍ଏଚ୍ଜି ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ତେବେ ଚାଷୀ କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଥିବା ଯୋଗାଣ ଅଧିକାରୀ କହିଛନ୍ତି।
କରିଥିଲେ, ଆମେ ସେଟାକୁ ଏଇଠି ମାନେ ଆଲୋଚନା କରୁଥିଲୁ, ମାନେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ ଯେ ସରକାରର ଯେଉଁ ଟୋକନ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ କରନ୍ତୁ। ମଣ୍ଡି ଗୁଡ଼ାକ ଓପନ୍ କରାହେଇଛି, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର ବି ସଫିସିଏଣ୍ଟ ଅଛି, ଆସିକିରି ସେମାନେ ତାଙ୍କର ଧାନ ଗୁଡ଼ାକ ବିକି ଦେଇକି ଯାଆନ୍ତୁ ବୋଲିକିରି କୁହାହେଲା। ତାଙ୍କୁ ସେଇଟା ବୁଝାଇବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ ଟୋକନ ବ୍ୟବସ୍ଥାକୁ ଟୋଟାଲି ବିରୋଧ କରୁଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ, ଯେମିତି ଆଗରୁ ପି ପାସ୍ରେ ଚାଲିଥିଲା ସେଭଳିଆ ଚାଲୁ ବୋଲିକିରି ସେମାନଙ୍କର ଡିମାଣ୍ଡ ରହୁଛି। କିନ୍ତୁ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ପଲିସି ଏଇଥର ନ୍ୟୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏ ଯେଉଁ 5T କେ ଅନ୍ତର୍ଗତ, ତ ଏଇଟାକୁ ଆମେ ଚାଲୁ କରିବା ପାଇଁ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ ଅଛନ୍ତି।
ସାରସମାଲ ମାଇବାର ଲୋକ କିଛି ଚାଷୀ ଆସିଛନ୍ତି, ସେମାନଙ୍କର ଡିମାଣ୍ଡ ଅଛି ଯେଉଁ ଟୋକେନ୍ ଆମକୁ ମିଳିନାହିଁ, ଟୋକେନ୍ ଇମିଡ଼ିଏଟଲି ଜେନେରେଟ୍ କରନ୍ତୁ, ଆମେ ଧାନ ବିକିବୁ, ଆମ ଧାନ ରେଡ଼ି ହେଲାଣି ବୋଲି କହୁଛନ୍ତି।
ଆମର ପ୍ୟାକ୍ସ ସାଇଡ଼୍ରୁ ସାର୍, ଆମେ ଯେତ୍କି ଆମର ପ୍ରୋକ୍ୟୁରମେଣ୍ଟ ଲାଗି ଯାହା ବି ଆମର କାମ ଆମେ ସବୁ ସାରି ଦେଇଛୁଁ। ମାନେ ଆମର ପିପାସ୍ ରେଡ଼ି ହେଇଯାଇଛେ, DSC ready ହେଇଯାଇଛେ, ଆମର SLPC ବି ସରିଯାଇଛେ। କିନ୍ତୁ ଆଜି ମିଲର ଟେକିଂ ଆଜି ହେଇଛେ। ମିଲର ଟେକିଂ ହେଲା ପରେ ଆମେ ତାରମାନେ ଧାନ ଘିନବାଟା ଷ୍ଟାର୍ଟ କରିଦେଉଛୁ।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନଭେମ୍ବର 15 ତାରିଖରୁ ଜିଲ୍ଲାର 158ଟି ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଜିଲ୍ଲାର ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, ବରଗଡ଼ରୁ ମନୀଷ ଶର୍ମା, ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ସହ ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଶ୍ରୀରାମ ମନ୍ଦିରର ଦୁର୍ନୀତି ନେଇ ହୋଇଛି ଖୁଲାସା। କୋଟି କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଏଜି ଅଡିଟ୍। ରିପୋର୍ଟ ଆସିବା ପରେ ଦେବୋତ୍ତର କମିଶନରଙ୍କ ଧରପଗଡ଼ ଆରମ୍ଭ ହୋଇଛି। ମନ୍ଦିର ଚାରିପଟେ ଥିବା ଦୋକାନ, ମଣ୍ଡପ, ଏସି କିଣା, ଫିକ୍ସ ଡିପୋଜିଟ୍, ମନ୍ଦିର ହୁଣ୍ଡି ସବୁଥିରେ ଦୁର୍ନୀତି କରିଛି ଶ୍ରୀରାମ ମନ୍ଦିର ସେବା ସମିତି। ଏନେଇ ସନ୍ଦେହ ଘେରକୁ ଆସିଛନ୍ତି ମନ୍ଦିର ସେବା ସମିତିର ପୂର୍ବତନ ଟ୍ରଷ୍ଟି ମ୍ୟାନେଜର।
ଖୋଲିଲା ଶ୍ରୀରାମ ମନ୍ଦିର କେଳେଙ୍କାରୀ। କୋଟି କୋଟି ଟଙ୍କାର ହୋଇଛି ଦୁର୍ନୀତି। ଏଜି ଅଡିଟ୍ ରିପୋର୍ଟରେ ହେଲା ପର୍ଦ୍ଦାଫାଶ। ଦେବୋତ୍ତର କମିଶନଙ୍କ ତନାଘନା ଆରମ୍ଭ। ସନ୍ଦେହ ଘେରରେ ସମିତିର ପୂର୍ବତନ ଟ୍ରଷ୍ଟି। ଭୁବନେଶ୍ୱର ଶ୍ରୀରାମ ମନ୍ଦିର ଚାରିପାଖରେ ଥିବା ଦୋକାନ ସୋରୁମ ପାଇଁ ହୋଇନି ଚୁକ୍ତି। ମନଇଚ୍ଛା ସମ୍ପର୍କୀୟଙ୍କୁ ଭଡ଼ା ଦେଇ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ରାମ ମନ୍ଦିର ପାର୍ଶ୍ୱରେ ଥିବା 23ଟି ଦୋକାନରୁ 3ଟି ଦୋକାନ ଜବରଦଖଲ କରି କୋଟି କୋଟି ଟଙ୍କା ଆୟ କରାଯାଉଛି। ଏପର୍ଯ୍ୟନ୍ତ 21ଟି ଦୋକାନରେ ଜିଏସଟି ଲାଗୁ କରାଯାଇନଥିବାରୁ ରାଜସ୍ୱ ଠକି ଚାଲିଛନ୍ତି ବ୍ୟବସାୟୀ ଓ ଟ୍ରଷ୍ଟି। 2017 ମସିହାରୁ ମନ୍ଦିର ବିବାହ ମଣ୍ଡପରେ ଏସି କିଣା ବାବଦରେ 6 ଲକ୍ଷ ଟଙ୍କା ଏକ ସଂସ୍ଥାକୁ ଦିଆଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଏସି କିଣାଯାଇ ନାହିଁ। ଏପରିକି ଠାକୁରଙ୍କ ଥାଳି ଟଙ୍କା, ମନ୍ଦିର ହୁଣ୍ଡିରୁ ଟଙ୍କା ହେରଫେର ହୋଇଛି। ଏଭଳି ଖୁଲାସା କରିଛି ଏଜି ଅଡିଟ୍।
ରାମ ମନ୍ଦିର ଏଜି ଅଡ଼ିଟ୍ କଲା ପରେ ସେଇ ରାମ ମନ୍ଦିରର ଇରେଗୁଲାରିଟିଜ୍ କ'ଣ କ'ଣ ଅଛି, ସେଇଗୁଡ଼ା ସବୁ ପଏଣ୍ଟ ଆଉଟ୍ କରିଛନ୍ତି। ସେମାନେ ସଜେଷ୍ଟ କରିଛନ୍ତି ଯେ ସବୁ ମନ୍ଦିରର ନୂଆ ଏଗ୍ରିମେଣ୍ଟ କରିକିରି ନିଲାମ ମାଧ୍ୟମରେ ସେ ଦୋକାନ ଘର ଦେବା ପାଇଁ ଏବଂ ଆମର ଜିଏର ଯେଉଁ ନିୟମ କାନୁନ ଅଛି, ସେଇ ହିସାବରେ ୟାର ସ୍କୋୟାର ଫିଟ୍ ହିସାବରେ ଭଡ଼ା ସ୍ଥିର କରିବା ପାଇଁ ପଏଣ୍ଟ ଆଉଟ୍ କରିଛନ୍ତି। ପ୍ରାୟ 1.5 କୋଟି ଟଙ୍କାର ସ୍ଥାୟୀ ଜମା, ଯେଉଁଟାକି ଆଗରୁ ପ୍ରାଇଭେଟ୍ ପାଖରେ, ପ୍ରାଇଭେଟ୍ ବଡି ହିସାବରେ ସେମାନେ ରଖିଥିଲେ, ବର୍ତ୍ତମାନ ସୁଦ୍ଧା ଏଣ୍ଡାମେଣ୍ଟକୁ ହସ୍ତାନ୍ତର କରିନାହାନ୍ତି।
ପୂର୍ବରୁ ଶ୍ରୀରାମ ମନ୍ଦିର ସେବା ସମିତି ପରିଚାଳକ ଆୟ ବ୍ୟୟର ହିସାବ କିତାବ ବୋର୍ଡର ବିନା ଅନୁମତିରେ କରୁଥିଲେ। ତେଣୁ 6 ଲକ୍ଷ ଫେରାନ୍ତୁ, ଦୋକାନର ପ୍ରକୃତ ଚୁକ୍ତି ହେଉ, ମଣ୍ଡପରେ ବୁକିଂ ହେଉଥିବା ଟଙ୍କାର ସମସ୍ତ ରସିଦ, ଠାକୁରଙ୍କ ଥାଳିରେ ପୂଜକଙ୍କୁ 30% ଟଙ୍କା ସାଙ୍ଗକୁ ପୂଜକଙ୍କୁ ମାସିକ ଦରମା ଦେବାକୁ ଏଜି ରିପୋର୍ଟରେ କୁହାଯାଇଛି। ଏନେଇ ସନ୍ଦେହ ଘେରକୁ ଆସିଛନ୍ତି ମନ୍ଦିର ସେବା ସମିତିର ପୂର୍ବତନ ଟ୍ରଷ୍ଟି ମ୍ୟାନେଜର। ତେଣୁ ମନ୍ଦିର ପରିଚାଳନା ପାଇଁ ଅର୍ଥ କିପରି ବିନିଯୋଗ ହେବ, ସେ ନେଇ ଦେବୋତ୍ତର ବିଭାଗ ଦେଖରେଖ କରିବାକୁ ଏଜି ଅଡିଟ୍ର ପରାମର୍ଶ ଦିଆଯାଇଛି।
ଏଜି ଅଡ଼ିଟ୍ର ଫାଇନାଲ ଯଦି ପ୍ରକୃତରେ ମିସ୍ଆପ୍ରୋପ୍ରିଏସନ୍ର କିଛି ପ୍ରମାଣ ମିଳେ ଏବଂ ଏଜି ଯେଉଁ ଅନୁସାରେ ସଜେସନ୍ ଦେଇଛନ୍ତି, ସେଗୁଡ଼ିକ ତ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ସେଟା କାର୍ଯ୍ୟକାରୀ କରିବେ। ଅତୀତରେ ଯଦି ସେମିତି କିଛି ଅର୍ଥନୈତିକ ଅପରାଧ ସୂଚନା ମିଳିଲା କିମ୍ବା ଲୋକଲୋଚନ ଆସିଲା, ତାର ଆଇନଗତ ପଦକ୍ଷେପ ତା ପାଇଁ ନିଆଯିବ। ଯେଉଁମାନେ ଦୋଷୀ, ତାଙ୍କ ଉପରେ ବିରୁଦ୍ଧରେ ଇଏ ଆକ୍ସନ୍ ନିଆଯାଇପାରିବ।
ଶ୍ରୀରାମ ମନ୍ଦିରର କେଳେଙ୍କାରୀ ନେଇ ପୂର୍ବରୁ ଖୁଲାସା କରିଥିଲା ଏମବିସି ଟିଭି। ଆଜି ଏଜି ଅଡିଟ୍ ରିପୋର୍ଟ ଆସିବା ପରେ ଏହା କେତେ ସତ୍ୟ ତାହା ପ୍ରମାଣ ହୋଇଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ Priyaranjan Nayak report, MBC news.
Rourkela Institute of ଟେକ୍ନୋଲୋଜିରେ ଉତ୍ତେଜନା। ଆଜି କର୍ମଚାରୀମାନେ 24 ମାସର ଦରମା ପାଇନଥିବାରୁ ଚେୟାରମ୍ୟାନ୍ ଓ କଲେଜ ଅଧ୍ୟକ୍ଷଙ୍କୁ ମାଡ଼ ମାରିଛନ୍ତି। କର୍ମଚାରୀଙ୍କ ଆନ୍ଦୋଳନ ଆଜି ତୀବ୍ର ରୂପ ନେଇଛି। ଆର୍ଆଇଟି କର୍ମଚାରୀମାନେ ସେମାନଙ୍କ ପରିବାର ସଦସ୍ୟ ସହିତ ଅନୁଷ୍ଠାନର ଚେୟାରମ୍ୟାନ୍ ପୀତବାସ ମିଶ୍ର ଏବଂ ସମ୍ପାଦକ ପ୍ରଭାତ ମହାପାତ୍ରଙ୍କ କାର୍ଯ୍ୟାଳୟ ତଥା ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦରମା ଦେବାରେ ସମ୍ପାଦକ ଏବଂ ଅଧ୍ୟକ୍ଷ କୌଣସି ପଦକ୍ଷେପ ନ ନେବାରୁ ବିକ୍ଷୋଭକାରୀ ଦୁହିଁଙ୍କୁ ଟାଣି ଆଣି ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ମହିଳାମାନେ ଅଧ୍ୟକ୍ଷଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ତେବେ କିଛିଦିନ ପୂର୍ବରୁ ଆର୍ଆଇଟିର ସିଟି କାର୍ଯ୍ୟାଳୟରେ ମିଟିଂ ଚାଲୁଥିବା ବେଳେ କଲେଜର ଅଧ୍ୟକ୍ଷଙ୍କୁ କର୍ମଚାରୀମାନେ ମାଡ଼ ମାରିଥିଲେ। ଆଜି ରାଜ୍ୟସଭାରେ ବିଜେଡିକୁ ଭରପୁର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭାର 250ତମ ଅଧିବେଶନରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସଂଘୀୟ ଢାଞ୍ଚାର ଆତ୍ମା ଅଭିହିତ କରିବା ସହିତ ବିଜୁ ଜନତା ଦଳକୁ ପ୍ରଶଂସା କରିଛନ୍ତି। ରାଜ୍ୟସଭାରେ ବିଜେଡି ଓ ଏନ୍ସିପିର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ବିଜେଡି ଓ ଏନ୍ସିପି କେବେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିନାହାନ୍ତି। ଏପରିକି ଗୃହର କାର୍ଯ୍ୟରେ କେବେ ବାଧା ସୃଷ୍ଟି କରିନାହାନ୍ତି। ତେଣୁ ତାଙ୍କଠାରୁ ଅନ୍ୟ ଦଳ ଶିଖିବା ଉଚିତ। ବିଜେଡି ଓ ଏନ୍ସିପିର ସାଂସଦମାନେ ଅନୁଶାସନରେ ରହି କାର୍ଯ୍ୟ କରୁଛନ୍ତି।
ଉଚିତ ଢଙ୍ଗରେ ବିଜେଡି ସାଂସଦମାନେ ନିଜର ଦାବି ଉପସ୍ଥାପନ କରିବା ସହିତ ସଂସଦର ନୀତି ନିୟମକୁ ମାନିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ ମତ ରଖିଛନ୍ତି। ତେଣୁ ଏହି ଦୁଇ ଦଳ ପ୍ରଶଂସାର ପାତ୍ର ବୋଲି ବକ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏହାଛଡ଼ା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାମ କଲେ ବିକାଶମୂଳକ କାମ ଆଗକୁ ବଢ଼ିବ। ରାଜ୍ୟର ବିକାଶ କେନ୍ଦ୍ରର ଦାୟିତ୍ୱ। ଉଭୟ ରାଜ୍ୟ ଓ କେନ୍ଦ୍ର ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ଭଲ ସହଯୋଗୀ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मैं दो दलों का आज मैं उल्लेख करना चाहूंगा, एक एनसीपी और दूसरा बीजेडी। और किसी का नाम छूट जाए तो मुझे क्षमा करना, लेकिन मैं दो का उल्लेख कर रहा हूं। इन दोनों दलों की विशेषता देखिए, उन्होंने खुद ने डिसिप्लिन तय किया है कि हम वेल में नहीं जाएंगे। और मैं देख रहा हूं एक बार भी उन्होंने एक भी सदस्य ने नियम को तोड़ा नहीं है। हम सभी राजनीतिक दलों को सीखना होगा, इंक्लूडिंग my party, हम सबको सीखना होगा कि ये नियम का पालन करने के बावजूद भी न एनसीपी की राजनीतिक विकास यात्रा को कोई रुकावट आई है, न बीजेडी की राजनीतिक विकास यात्रा को रुकावट आई है। मतलब वेल में न जाकर के भी लोगों के दिल जीत सकते हैं, लोगों का विश्वास जीत सकते हैं ये। और इसलिए मैं समझता हूं इंक्लूडिंग ट्रेजरी बेंच।
ଆଜିଠାରୁ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ରାଷ୍ଟ୍ରୀୟ ସଙ୍ଗୀତ ଗାନ ସହିତ ଲୋକସଭାର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। ଏହାପରେ ନୂଆ ସଦସ୍ୟମାନେ ଶପଥ ନେଇଥିଲେ। ପରେ ଦିବଂଗତ ନେତା ସୁଷମା ସ୍ୱରାଜ, ଅରୁଣ ଜେଟଲୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟରେ କଂଗ୍ରେସ ଓ ଶିବସେନା ସାଂସଦମାନେ ହଙ୍ଗାମା କରିଥିଲେ। ଜାମ୍ମୁ କାଶ୍ମୀର ନେତା ଫାରୁକ ଅବଦୁଲ୍ଲାଙ୍କୁ ଖୁବ୍ଶୀଘ୍ର ବାହାରକୁ ଛଡ଼ାଯାଉ ବୋଲି ଦାବି କରିଥିଲେ କଂଗ୍ରେସ। ଏଭଳି କରି ସରକାର ଲୋକତନ୍ତ୍ରର ହତ୍ୟା କରୁଛନ୍ତି ବୋଲି ଦଳ ଅଭିଯୋଗ କରିଥିଲା। ସେହିଭଳି ମହାରାଷ୍ଟ୍ରରେ ଲାଗି ରହିଥିବା ଚାଷୀଙ୍କ ସମସ୍ୟାକୁ ନେଇ ଶାସକ ଦଳର ଦୃଷ୍ଟି ଆକର୍ଷଣ କରିଥିଲେ ଶିବସେନା ସାଂସଦ।
सर, हमारा गृह मंत्री इस सदन में हमें आश्वासन दिया था। वजह यह है कि हमारे गृह मंत्री इस सदन में आश्वासन दिया था, वो भी 5 तारीख को, कि फारूक अब्दुल्ला साहब को हिरासत में नहीं लिया गया, उनका सेहत खराब है लेकिन उसको हिरासत में नहीं लिया गया। लेकिन आज 108 दिन बीत रहे हैं, अभी भी फारूक अब्दुल्ला साहब हिरासत में है। ये क्या जुल्म हो रहे हैं? दूसरी बात, हम चाहते हैं कि सदन में जब सदन शुरू हुए हैं, फारूक अब्दुल्ला साहब को यहाँ लाया जाए, चिदम्बरम साहब को लाया जाए, क्योंकि ये उनका कॉन्स्टिट्यूशनल ऑब्लिगेशन है, ये उनका अधिकार है। सर दूसरी बात, सर, हम लोग चाहते थे कि कश्मीर हम भी जाएं, लेकिन ये सरकार इस तरीके की लॉकडाउन किया है कि हमारे नेता राहुल गांधी जी को भी श्रीनगर एयरपोर्ट में रुकवा गया।
ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋବଡେଙ୍କୁ ଗୋପନୀୟତାର ଶପଥ ଗ୍ରହଣ କରାଇଛନ୍ତି। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଇବେ ବୋବଡେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନିଜ ମାଙ୍କ ଆଶୀର୍ବାଦ ନେଇଥିଲେ ପ୍ରଧାନ ବିଚାରପତି।
ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଶପଥ ନେଲେ ଶରଦ ଅରବିନ୍ଦ ବୋବଡେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କୁ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବୋବଡେ ହୋଇଛନ୍ତି ଦେଶର 47ତମ ପ୍ରଧାନ ବିଚାରପତି। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ତୁଲାଇବେ ବୋବଡେ। ଶପଥ ଗ୍ରହଣ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ନିଜ ମାଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନ ବିଚାରପତି।
I, Sharad Arvind Bobde,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God,
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully And to the best of my ability, knowledge and judgment.
That I will duly and faithfully and to the best of my ability, knowledge and judgment
perform the duties of my office without fear or favor, affection or ill will.
Perform the duties of my office without fear or favor, affection or ill will.
And that I will uphold the Constitution and the laws.
And that I will uphold the Constitution and the laws.
Justice Bobde ନିଜର ଓକିଲାତି ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଅଯୋଧ୍ୟା ମାମଲାରେ ଯେଉଁ ଶୁଣାଣି ହୋଇଥିଲା, ସେଥିରେ ସାମିଲ ହୋଇଥିଲେ ବୋବଡେ। ଜଷ୍ଟିସ୍ ବୋବଡେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ପିତା ହେଉଛନ୍ତି ଅରବିନ୍ଦ ଶ୍ରୀନିବାସ ବୋବଡେ, ଯିଏକି ଜଣେ ପ୍ରସିଦ୍ଧ ଆଇନଜୀବୀ। 1956 ଏପ୍ରିଲ 24ରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ବୋବଡେ। 1978ରେ ମହାରାଷ୍ଟ୍ର ବାର ପରିଷଦରେ ଓକିଲ ଭାବରେ କାମ ଆରମ୍ଭ କରିଥିଲେ। 21 ବର୍ଷ ଯାଏଁ ନାଗପୁରରେ ଓକିଲାତି କରିବା ପରେ 2000 ମସିହାରେ ବମ୍ବେ ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ବିଚାରପତି ଭାବରେ ଶପଥ ନେଇଥିଲେ। ସେ 2012 ଅକ୍ଟୋବର 16ରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ। ଏହାପରେ 2013 ଏପ୍ରିଲ 12ରେ ପଦୋନ୍ନତି ପାଇ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। ଗତକାଲି ସୁପ୍ରିମକୋର୍ଟର ପୂର୍ବ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର କାର୍ଯ୍ୟକାଳ ସରିବା ପରେ ବୋବଡେ ଆଜି ତାଙ୍କର ସ୍ଥାନ ଗ୍ରହଣ କରିଛନ୍ତି। Bureau report, MBC news.
ଜୋର ଧରିଲା ନିରଞ୍ଜନ ହଟାଓ ଅଭିଯାନ। ଦିଲ୍ଲୀ ଗଲେ ଅସନ୍ତୁଷ୍ଟ କଂଗ୍ରେସ ନେତା। ପ୍ରଥମ ପର୍ଯ୍ୟାୟରେ 13 ଜଣ ନେତା ଦିଲ୍ଲୀ ଗସ୍ତ କରିଥିବା ବେଳେ ଆସନ୍ତା 2 ଦିନରେ ଆଉ କିଛି ନେତା ମଧ୍ୟ ଦିଲ୍ଲୀ ଗସ୍ତ କରି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବେ। ସଂଗଠନ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ମଧ୍ୟ ଭେଟିବେ। ପ୍ରଦେଶ କଂଗ୍ରେସ କମିଟିକୁ ଏବେ ଯୁବ ନେତୃତ୍ୱର ଆବଶ୍ୟକ ରହିଛି। ତେଣୁ ତୁରନ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ସହିତ ତାଙ୍କ ସ୍ଥାନରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଇବାକୁ ଦାବି କରିବେ। ଦଳର ସତ୍ୟାନନ୍ଦ ରାଉତ, ଦୀପକ ପରିଡ଼ା, ବିଶ୍ୱଜିତ ଦାସ, ସନ୍ତୋଷ ବଳ, ତ୍ରିଲୋଚନ ମହାନ୍ତି, ଦିଲ୍ଲୀପ ମହାନ୍ତି, ମହମ୍ମଦ ଆରିଫୁଦ୍ଦିନ, ତପନ ଦାସ, ନିକୁଞ୍ଜ ପ୍ରସାଦ ପରି 13 ନେତା ଆଜି ଦିଲ୍ଲୀ ଗସ୍ତ କରିଛନ୍ତି।
ଯେ ଆମେ କଂଗ୍ରେସର ସାଙ୍ଗଠନ ସ୍ଥିତି ସମ୍ପର୍କରେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବୁ। ଆମେ ସମସ୍ତଙ୍କର ଆପଏଣ୍ଟମେଣ୍ଟ ମାଗିଛୁ, ରାହୁଲ ଗାନ୍ଧୀଙ୍କର ମାଗିଛୁ, ସୋନିଆ ଗାନ୍ଧୀଙ୍କର ମାଗିଛୁ ଏବଂ ସଂଗଠନ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଆଇସିସିର ପଦାଧିକାରୀ ବୃନ୍ଦ ସମସ୍ତଙ୍କୁ ମାଗିଛୁ ଆପଏଣ୍ଟମେଣ୍ଟ ଏବଂ ଆମକୁ ସେଥିରୁ ଅଧିକାଂଶ ଆପଏଣ୍ଟମେଣ୍ଟ ମିଳିଗଲାଣି। 19-20 ସୁଦ୍ଧା କିଛି ଆପଏଣ୍ଟମେଣ୍ଟ ମିଳିଛି। ଆମେ ତାଙ୍କୁ ଭେଟିବୁ। ସମସ୍ତଙ୍କୁ ଭେଟି କଂଗ୍ରେସର ସାଙ୍ଗଠନ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବୁ।
ଅଯୋଗ୍ୟ କାଳିଆ ହିତାଧିକାରୀଙ୍କ ତାଲିକା ନେଇ କଂଗ୍ରେସର ଅଭିଯୋଗ। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଭୁଲ ବୋଲି କହିଲା ଦଳ। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ମୋଟ 1,72,908 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ ସୋନପୁର ଜିଲ୍ଲାରେ 37,759 ଅଯୋଗ୍ୟ ଚିହ୍ନଟ ହୋଇଛନ୍ତି। ହେଲେ ମନ୍ତ୍ରୀ ସମୁଦାୟ ଅଯୋଗ୍ୟ 45,965 ତାଲିକା ଗୃହରେ ଦେଇଥିଲେ। ତେଣୁ ଭୁଲ ତଥ୍ୟ ଦେଇଥିବାରୁ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆସୁ ବୋଲି ପ୍ରେସମିଟ୍ରେ ଦାବି କରିଛି କଂଗ୍ରେସ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, କଂଗ୍ରେସ ଯାହା ତଥ୍ୟ ଦେଇଛି ଆମ ପାଖରେ ନାହିଁ, ତଥ୍ୟ ହାସଲ ପରେ ପ୍ରତିକ୍ରିୟା ରଖିବେ।
2552 କୋଟି 64 ଲକ୍ଷ ଟଙ୍କାର କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟାକୁଳ ହେଲେ କି ସରକାରଙ୍କ ରାଜକୋଷରେ ପଇସା ନଥିବା ସତ୍ତ୍ୱେ ଜରୁରୀକାଳୀନ ପାଣ୍ଠିରୁ ନେଲେ ଆଉ ରାଜ୍ୟବାସୀ ମଧ୍ୟ ଏହାକୁ ସ୍ୱୀକୃତି ଦେଲେ। ଆଶା କରାଯାଉଥିଲା କି ନବୀନ ବାବୁଙ୍କ ସରକାର ପ୍ରଶାସନିକ ଅଧିକାରୀମାନେ ଏ ଗୋଟିଏ ଗୋଟିଏ ପଇସା ପର୍ଯ୍ୟନ୍ତ ଯେଉଁ ଜରୁରୀକାଳୀନ ପାଣ୍ଠିରୁ ଯାଇଛି ତାକୁ ସଠିକ୍ ଯାଞ୍ଚ ପଡ଼ତାଳ କରି।
ହୀରାକୁଦ ଜଳଭଣ୍ଡାର ପରିଦର୍ଶନ କରିଛନ୍ତି ଛତିଶଗଡ଼ର ବିଶେଷଜ୍ଞ ଦଳ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିଛନ୍ତି। ଏହି ବିଶେଷଜ୍ଞ ଟିମ୍ରେ ଛତିଶଗଡ଼ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ ଜୟନ୍ତ ପୱାର, ମହାନଦୀ ପରିଯୋଜନା ମୁଖ୍ୟଯନ୍ତ୍ରୀ କେ.ଏସ୍. ଧ୍ରୁବ, ବିଲାସପୁର ହସଦେଉ ବୋଙ୍ଗ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ ଏ.କେ. ସାନୱାର ପ୍ରମୁଖ ସାମିଲ ଅଛନ୍ତି।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଟକର ଐତିହାସିକ ବାଲିଯାତ୍ରା। ଏହି ମେଳା ଶେଷ ହେବାକୁ ମଝିରେ ଆଉ ମାତ୍ର 2 ଦିନ ଥିବାବେଳେ ମେଳାକୁ ଲୋକେ ବୁଲିବା ସହିତ ମେଳା ପଡ଼ିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେଉଛନ୍ତି। ରବିବାର ଛୁଟି ଥିବାରୁ ମେଳାର ଫୁଡ୍ କୋର୍ଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼।
ଆସନ୍ତା ବୁଧବାର ଶେଷ ହେବ ବାଲିଯାତ୍ରା ମେଳା। ମେଳା ସରି ସରି ଆସୁଥିବା ବେଳେ ମେଳା ପଡ଼ିଆକୁ ଦିନକୁ ଦିନ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ରବିବାର ଛୁଟି ଥିବାରୁ ବାଲିଯାତ୍ରା ମେଳା ପଡ଼ିଆରେ ଲାଗିଥିଲା ଗହଳି। ବିଶେଷ କରି ବାଲିଯାତ୍ରାରେ ଲାଗିଥିବା ବିଭିନ୍ନ ଦେଶୀ ବିଦେଶୀ ଖାଦ୍ୟର ମଜା ନେବା ପାଇଁ ଲୋକେ ଓର୍ମାସ ପରିସରରେ ଥିବା ଫୁଡ୍ କୋର୍ଟରେ ଜମାଇଥିଲେ ଭିଡ଼। ମାଂସ ତରକାରୀ ହେଉ କି ଟିପିକାଲ ରାଜସ୍ଥାନୀ ହେଉ କିମ୍ବା ଦେଶୀ ପାରମ୍ପରିକ ପିଠା, ସବୁ ପ୍ରକାରର ଖାଦ୍ୟ ମହଜୁଦ ରହିଛି ଏହି ଫୁଡ୍ କୋର୍ଟରେ।
ପ୍ରତିବର୍ଷ ତ ଆସୁ, ଦୀର୍ଘ 4 ବର୍ଷ ହେଲା ଏଇଠି ରହିଲା ପରଠୁ ଆସୁଛୁ। ବଡ଼ ଅପେକ୍ଷା ସାନମାନେ ବହୁତ ଏନ୍ଜୟ କରୁଛନ୍ତି। ହାତ ବୁଣା ଜିନିଷ ଆମେ ନେବା ପାଇଁ ହିଁ ଏଠିକି ଆସୁ।
ସବୁ ପ୍ରକାର ବିଭିନ୍ନ ପ୍ରକାର ଫୁଡ୍ ମିଳୁଛି, ସବୁ ଷ୍ଟେଟ୍ର ଆସିକି ଏଠାରେ ସବୁ କରିଛନ୍ତି। ହେଲା, ଅଲଗା ଦିନେ ତ ଏଇଗୁଡ଼ା ସବୁ ମିଳେନି। ହେଲା, ଅକେଜନାଲି ଆଜିକାଲି ବାଲିଯାତ୍ରା ହିଁ ଏଇଗୁଡ଼ା ଆମେ ସାଧାରଣତଃ ପାଉ।
ଲୋକେ ଚିକେନ, ମଟନ, ମାଛ, ଅଣ୍ଡାର ଭେରାଇଟି ସହ ପାରମ୍ପରିକ ପିଠାର ମଜା ମଧ୍ୟ ନେଉଛନ୍ତି। କଟକର ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ ଏଥରର ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଲଗାଇଛନ୍ତି ସେମାନଙ୍କର ଷ୍ଟଲ୍, ଯେଉଁଠାରେ ପୋଡ଼ପିଠାଠାରୁ ଆରମ୍ଭ କରି ମଣ୍ଡା, ଇଟିଲି, ଚକୁଳି ଆଦି ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା ମଧ୍ୟ ମିଳୁଛି।
राजस्थान जयपुर से हम लोग आए हैं और राजस्थानी खाने की पूरी वैरायटी लाए हैं। बाली यात्रा में काफ़ी साल से हम लोग आ रहे हैं, 7-8 साल हो गए। यहाँ पे बहुत काफ़ी पब्लिक आती है और खाने पीने की अच्छी शौकीन लोग हैं और राजस्थानी खाना काफ़ी पसंद कर रहे हैं लोग।
ବୁଧବାର ମେଳା ସରିବ, ହେଲେ ବାକି ଥିବା ଦିନଗୁଡ଼ିକରେ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଓଡ଼ିଆ ଭାଷା ସାହିତ୍ୟର ଅବସରପ୍ରାପ୍ତ ଆସୋସିଏଟ୍ ପ୍ରଫେସର ଦେବେନ୍ଦ୍ର ଦାସଙ୍କୁ। ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସେଇଥିପାଇଁ ଆସନ୍ତା ମାସ ଜାନୁଆରୀ ମାସରେ MBC TV ତରଫରୁ ଏକ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସେଇଥିପାଇଁ ସେହି ଉପଲକ୍ଷେ ସାହିତ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ଗବେଷକ, ଅବସରପ୍ରାପ୍ତ ପ୍ରଫେସର ଦେବେନ୍ଦ୍ର କୁମାର ଦାସ। ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା କ'ଣ ରହିବ ସାର୍?
ଏଇ ପ୍ରକାର ଯେଉଁ ଆଲୋଚନା ଇଏ ଆଗକୁ ଯାଉ, ଆହୁରି ବେଶୀ ଆଲୋଚନା ହେଉ, ସେଥିପାଇଁ MBC TV ଯେଉଁ ପଦକ୍ଷେପ ନେଇଛି ତାକୁ ମୁଁ ମୋର ହୃଦୟ ସହିତ ତାକୁ ମୋର ସମର୍ଥନ ଦେଉଛି, ସେମାନଙ୍କୁ କୃତଜ୍ଞତା ମଧ୍ୟ ମୁଁ ଜ୍ଞାପନ କରୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ସାରଳା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ, ଏଇଥିପାଇଁ ଆଗାମୀ ସମାଜ କିମ୍ବା ଆଗାମୀ ପିଢ଼ିକୁ ଏକ ନୂଆ ଦିଶା ମିଳିପାରିବ।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।